ଡିମାର୍କେସେନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି କି କାହାକୁ ହାତଗୁଞ୍ଜା ଦେବାକୁ ପଡ଼ିବନି। ଏଣିକି ମାସ ମାସ ସମୟ ବି ଆଉ ଗଡ଼ିବ ନାହିଁ। ଏଣିକି ଜମି ଡିମାର୍କେସେନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଏବଂ ପୋଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସେନ। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ ସାଇଟ୍କୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସେନ ପାଇଁ ଆବେଦନ କରିବାକୁ ପଡ଼ିବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହିତ ଫି ମଧ୍ୟ ଦେବାକୁ ପଡ଼ିବ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ତାରିଖ ଏସ୍ଏମ୍ଏସ୍ ଭାବେ ପଠାଇବେ। ସେହିଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କ ଜମିର ଡିମାର୍କେସେନ କରିବେ ବୋଲି ଜଣାପଡ଼ିଛି। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଅନଲାଇନ କରାଯାଇଛି। ଜମି ଡିମାର୍କେସେନ ପାଇଁ ଅନଲାଇନରେ ଆବେଦନ କଲେ ଏଣିକି ତାରିଖ ମିଳିବ। ଡିମାର୍କେସେନ ପାଇଁ ଯେଭଳି ଭାବେ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡୁଥିଲା କିମ୍ବା କାହାରିକୁ ହାତଗୁଞ୍ଜା ଦେବାକୁ ପଡୁଥିଲା, ତାହା ଆଉ କରିବାକୁ ପଡ଼ିବ ନାହିଁ। ଏଣୁ ସବୁ ପ୍ରକ୍ରିୟାକୁ ବର୍ତ୍ତମାନ ଅନଲାଇନ କରାଯାଇଛି। ଆପଣ ଅନଲାଇନରେ ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିବେ, ଏହାପରେ ଗୋଟିଏ ଓଟିପି ଆସିବ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବର୍ତ୍ତମାନ ଅନଲାଇନରେ କରାଯାଇଛି, ଯାହା ପ୍ରକ୍ରିୟାରେ ମଧ୍ୟ ସ୍ୱଚ୍ଛତା ଆସିପାରିବ।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ଇ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି? କାରଣ ଡିମାର୍କେସେନ ପାଇଁ ଆଉ ବାରମ୍ବାର ତହସିଲ ଅଫିସକୁ ତ ଦୌଡ଼ିବାକୁ ପଡ଼ିବନି, ଆଉ ଏଥିପାଇଁ ଅନଲାଇନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ସୋନାଲି, ରାଜସ୍ୱ ବିଭାଗର ଯେତିକି ଅଭିଯୋଗ ଆସୁଛି, ଆପଣ ଯଦି ଦେଖିବେ ଶତକଡ଼ା 50 ଭାଗ ହେଉଛି ଡିମାର୍କେସେନ ପାଇଁ। ଡିମାର୍କେସେନ ଅର୍ଥାତ୍ ଜମି ସୀମା ବିବାଦ। ମୋ ନିଜର ଜାଗାଟା କୋଉଠି ଅଛି, ଆଉ କିଏ ଜବରଦଖଲ କରିନେଉଛି, ଆଉ କିଏ ମାଡ଼ି ଆସୁଛି। ମୋ ସୀମାଟାକୁ ନିର୍ଦ୍ଧାରଣ କରିବା ପାଇଁ ମତେ ତହସିଲ ଅଫିସକୁ ଆପ୍ଲାଏ କରିବାକୁ ପଡେ। ତହସିଲ ପୋଲିସ ସହିତ କଥା ହୁଏ, ମାସ ମାସ ବର୍ଷ ବର୍ଷ ଧରି ମୋ ଆପ୍ଲିକେସନ ପେଣ୍ଡିଂ ଥାଏ। ତାର ଅଭାବ ହଉଛି କେବଳ କର୍ମଚାରୀ ଅଭାବ ଥାନ୍ତି, ପୋଲିସ ସହିତ କୋଅର୍ଡିନେସନ ନଥାଏ, ତେଣୁ ଜମିର ଡିମାର୍କେସନ ହେଇପାରେ ନାହିଁ, ପଡ଼ୋଶୀ ପଡ଼ୋଶୀ ଭିତରେ ଝଗଡ଼ା ଲାଗେ, ଏଭଳି ଅନେକ ସମସ୍ୟା ଉପୁଜେ। ତେଣୁ ଆକୁ ଆହୁରି ସରଳୀକରଣ କରିବା ପାଇଁ ରାଜସ୍ୱ ସଂସ୍କାର ଯୋଉ ସରକାର ଆଣୁଛନ୍ତି, ଏବେ ଏଣିକି ଅନଲାଇନ ବ୍ୟବସ୍ଥା କରିଛନ୍ତି ଡିମାର୍କେସନର। ଜମି ରେଜିଷ୍ଟ୍ରେସନ ଭଳି ଡିମାର୍କେସେନ ପାଇଁ ମଧ୍ୟ ଆପଣ ଆପ୍ଲାଏ କଲେ ଆପଣଙ୍କୁ ସ୍ଲଟ ମିଳିବ, କେବେ ଆପଣଙ୍କ ଜାଗାକୁ ପୋଲିସ, ତହସିଲ, ଆରଆଇ, ଅମିନ ସମସ୍ତେ ଯାଇକି ପହଞ୍ଚିବେ ଏବଂ ତା ପାଇଁ ଫିସ୍ ଡିପୋଜିଟ୍ କରିବାକୁ ପଡିବ, କାଗଜପତ୍ର ଦେବାକୁ ପଡିବ, ଆଉ ଅଫିସ ଦୌଡ଼ିବାକୁ ପଡିବ ନାହିଁ, କାହାକୁ ତେଲ ମାଲିସ କରିବାକୁ ପଡିବ ନାହିଁ, ଥାନା ବାବୁଙ୍କ ପାଖକୁ ମଧ୍ୟ ଯିବା ଦରକାର ନାହିଁ। ଅନଲାଇନରେ ଆପ୍ଲାଏ କଲେ ଆପଣଙ୍କର କ୍ୟୁରେ ଆସିବେ, ଧାଡ଼ିରେ, ଯେବେ ଆପଣଙ୍କ ସମୟ ଆସିବ ସେ ସମୟ ଏସ୍ଏମ୍ଏସ୍ ଜରିଆରେ ଆରଆଇ ଅଧିକାରୀ ଆପଣଙ୍କୁ ଜଣେଇଦେବେ ମୋବାଇଲ ନମ୍ବର ଜରିଆରେ, ଏବଂ ତାପରେ ଆପଣ ଆବଶ୍ୟକୀୟ କାଗଜପତ୍ର ଜମା କରିବେ, ଫିସ୍ ଜମା କରିବେ। ଥାନା ଅଧିକାରୀ, ତହସିଲ ଅଧିକାରୀ, ଆରଆଇ ସମସ୍ତେ ନିଜ ଘର ପାଖରେ ପହଞ୍ଚିକି ଆସିକି ଆପଣଙ୍କ ସୀମାକୁ ନିର୍ଦ୍ଧାରଣ କରିବେ।
ଯଯାତି, ଟିକେ ଜାଣିବାକୁ ଚାହିଁବୁ କେବେଠାରୁ ଇଏ ପ୍ରକ୍ରିୟା ଆରମ୍ଭ ହେଉଛି ବା ଲାଗୁ ହେବ ଏବଂ ଏଥିରେ କେତେ ଦୂର ସ୍ୱଚ୍ଛତା ଆସିପାରିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ସ୍ୱଚ୍ଛତା ତ ନିଶ୍ଚୟ ଆସିବ, କାରଣ ଡିମାର୍କେସନକୁ ନେଇକି ସବୁବେଳେ ବିବାଦ ହୁଏ। ସବୁବେଳେ ପଡ଼ୋଶୀ ଭିତରେ ବିବାଦ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀଙ୍କ ସହିତ ସମସ୍ୟା କଥା କୁହନ୍ତୁ, ଉପୁଜେ। ଏବଂ ଇଏ ପ୍ରକ୍ରିୟା ଗତକାଲି ଠାରୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଛି। ଏବେ ଆପଣ ଆଜି ଚାହିଁଲେ ବି ଜଣେ ଅନଲାଇନରେ ଡିମାର୍କେସନ କରିପାରିବ ରେଭିନ୍ୟୁ ଡିପାର୍ଟମେଣ୍ଟର ସାଇଟକୁ ଯାଇକି। ଏବଂ ଆଗକୁ ଆଗକୁ ଯୋଉ ସ୍ୱଚ୍ଛତା କଥା କହୁଛନ୍ତି, ଆହୁରି ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଏ ବ୍ୟବସ୍ଥାରେ ମଧ୍ୟ ସରଳୀକରଣ କରାଯିବ। ଯାହା ଯେତେବେଳେ ଆବଶ୍ୟକ ପଡ଼ିବ ସେ ଅନୁସାରେ ବ୍ୟବସ୍ଥାକୁ ମଧ୍ୟ ପରିବର୍ତ୍ତନ କରାଯିବ। ଇଏ କିନ୍ତୁ ଗୋଟେ ବଡ଼ ସଂସ୍କାର ବୋଲି ଆମେ କହିପାରିବା ରାଜସ୍ୱ ବିଭାଗ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଡିମାର୍କେସେନ ପାଇଁ ଏଥର ଆପଣଙ୍କୁ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଥର ସବୁ କାମ ହୋଇପାରିବ ଅନଲାଇନରେ ସହଜ ସୁବିଧାରେ ଏବଂ ଏକ ପ୍ରକାର ସ୍ୱଚ୍ଛତା ମଧ୍ୟ ଆସିପାରିବ, ଏ ଆଶା କରାଯାଉଛି।